ନିର୍ବାଚନୀ ଫଳାଫଳ ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେଇଛନ୍ତି। ଜଣେ ରାଜନୀତିଜ୍ଞ ବ୍ୟକ୍ତି ହିସାବରେ, ପ୍ରତିନିଧି ହିସାବରେ ଜନସାଧାରଣଙ୍କର ନିଷ୍ପତ୍ତିକୁ ମୁଁ ଅଭିନନ୍ଦନ ଜଣାଉଛି, ସମର୍ଥନ କରୁଛି, ଲୋକଙ୍କୁ କୃତଜ୍ଞତା ଜଣାଉଛି ଯେ ସେମାନେ ନିର୍ବାଚନରେ ପାର୍ଟିସିପେଟ୍ କଲେ ଏବଂ ତାଙ୍କର ମୂଲ୍ୟବାନ ଭୋଟ ଦେଲେ। ନାଇଁ, ସେଇ ଫଳାଫଳ ପାଇଁ ମୁଁ ନିଜେ ଦାୟୀ। ମୁଁ ଯେତିକି ସମୟ ଦେବା କଥା ଦେଇପାରିଲି ନାହିଁ। ଲୋକେ ନର୍ଲା ନିର୍ବାଚନ ମଣ୍ଡଳୀରେ ଚାହିଁକି ରହିଥିଲେ, ମୋତେ ଦେଖିବେ, ଶୁଣିବେ। ଗୁଡ଼ାଏ ଗାଁରେ ଲୋକ ରାତିରେ ଜଗିକି ରହିଥିଲେ। ଯେଉଁମାନେ ଏରିଆରେ ମୁଁ ଯାଉଥିଲି, ତା ପଡ଼ୋଶୀ ଗାଁମାନଙ୍କରେ ଗୋଟେ ଗୋଟେ ରୁଟ୍ରେ 8ଟା 10ଟା ଗାଁରେ ଲୋକ ରହୁଥିଲେ। ତ ମୁଁ ହାରାହାରି 60% ଗାଁ ଯାଇପାରିଲି ନାହିଁ, ଅଞ୍ଚଳ ଯାଇପାରିଲି ନାହିଁ। ସେଥିପାଇଁ ଲୋକ ଅଭିମାନରେ ମୁଁ ଗଲିନି ବୋଲିକିରି ଲୋକେ ସେଇ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ମୋର ଭୋଟିଂ ପରସେଣ୍ଟେଜ ବହୁତ ଅଛି, 3ରୁ 4 ହଜାର ଭିତରେ ବୋଧେ ରିଜଲ୍ଟ ଆସିବ। ତେଣୁ ଫଳାଫଳରେ ମୋର କିଛି ବିଚଳିତ ହେବାର ନାହିଁ। ଅନେକ ନିର୍ବାଚନ ଲଢ଼ିଛି, ଅନେକ ନିର୍ବାଚନ ହାରିଛି, ଜିତିଛି, ତେଣୁ ସେଇ କଥା କିଛି ନୁହଁ। ବାକି ଲୋକ ଯାହା ବି ନିଷ୍ପତ୍ତି ନେଲେ ତାକୁ ମୁଁ ଗ୍ରହଣ କରୁଛି।